ବୋଲିଂରେ ଡେବ୍ୟୁ କରି ଦୁଇଟି ୱିକେଟ୍ ନେଲେ ରିଙ୍କୁ ସିଂ, ଗମ୍ଭୀର ଦେଲେ ଏମିତି ପ୍ରତିକ୍ରିୟା। ଶ୍ରୀଲଙ୍କା ବିପକ୍ଷରେ ଟି-20 ସିରିଜକୁ ଭାରତ କ୍ଲିନ୍ ସୁଇପ୍ କରିଛି। ତୃତୀୟ ଟି-20 ମ୍ୟାଚ୍ରେ 137 ରନ୍ରେ ଅଟକି ଯିବା ପରେ ମ୍ୟାଚ୍ ଟାଇ ରହିଥିଲା। କିନ୍ତୁ ସୁପର ଓଭରରେ ୱାଶିଂଟନ ସୁନ୍ଦର ମାତ୍ର 4 ବଲରେ 2 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ଏହି ମ୍ୟାଚ୍ରେ ରିଙ୍କୁ ସିଂ ଦୁଇ ୱିକେଟ୍ ନେଇ କମାଲ କରିଥିଲେ। ରିଙ୍କୁ 19 ଓଭରରେ ଟି-20 ଇଣ୍ଟରନ୍ୟାସନାଲରେ ବୋଲିଂ ପାଇଁ ଡେବ୍ୟୁ କରିଥିଲେ। ରିଙ୍କୁଙ୍କ ବୋଲିଂରେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀରଙ୍କ ବହୁତ ଖୁସି ଥିବା ନଜର ଆସିଥିଲେ, ଯାହାର ଭିଡ଼ିଓ ଭାଇରାଲ ହେଉଛି। ଶ୍ରୀଲଙ୍କା ଟିମ୍ ବ୍ୟାଟିଂ କରୁଥିବା ବେଳେ ରିଙ୍କୁ ସିଂ 19 ଓଭରରେ ବୋଲିଂ କରିଥିଲେ। ରିଙ୍କୁ ବୋଲିଂ କରିବା ପାଇଁ ଆସୁଥିବା ବେଳେ ସେତେବେଳେ 2 ଓଭରରେ କେବଳ 9 ରନ୍ ଦରକାର ଥିଲା। ରିଙ୍କୁ ଓଭର ଆରମ୍ଭ କରିବା ବେଳେ ଲାଗୁଥିଲା ଶ୍ରୀଲଙ୍କା ସହଜରେ ଜିତିଯିବ, କିନ୍ତୁ ସମ୍ପୂର୍ଣ୍ଣ ଖେଳ ଓଲଟି ଯାଇଥିଲା। ରିଙ୍କୁ ନିଜ ଓଭରରେ କେବଳ 3 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ରିଙ୍କୁ ଓଭରରେ ପ୍ରଥମ ବଲ୍ ଡଟ୍ ପକାଇଥିଲେ। ଏହାପରେ ବଲ୍ରେ କୁଶଲ ପେରେରାକୁ କ୍ୟାଚ୍ ଆଉଟ୍ କରି ଆଉଟ୍ କରିଥିଲେ। ରିଙ୍କୁ ୱିକେଟ୍ ନେବା ପରେ ଗମ୍ଭୀରଙ୍କ ମୁହଁରେ ହସ ଦେଖିବାକୁ ମିଳିଥିଲା। ଗମ୍ଭୀରଙ୍କ ଏହି ପ୍ରତିକ୍ରିୟା ଭାଇରାଲ ହେବାରେ ଲାଗିଛି। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଖେଳାଯାଇଥିବା ତୃତୀୟ ଟି-20 ସୁପର ଓଭରରେ ପହଞ୍ଚିଥିଲା। ସୁପର ଓଭରରେ ଭାରତ ଜିତିଥିଲା। ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 20 ଓଭରରେ 9 ୱିକେଟ୍ ହରାଇ 137 ରନ୍ କରିଥିଲା। ଜବାବରେ ଶ୍ରୀଲଙ୍କା 8 ୱିକେଟ୍ରେ 137 ରନ୍ କରି ମ୍ୟାଚ୍ ଟାଇ ରହିଥିଲା। ତେଣୁ ଦୁଇ ଟିମ୍ ମଧ୍ୟରେ ସୁପର ଓଭର ଖେଳାଯାଇଥିଲା। ସୁପର ଓଭରରେ ଶ୍ରୀଲଙ୍କା ପ୍ରଥମେ ବ୍ୟାଟିଂ କରି 2 ରନ୍ କରିଥିଲା। ପରେ ସୁପର ଓଭରରେ ଭାରତ ମ୍ୟାଚ୍ ଜିତି ନେଇଥିଲା।